ତ ହାଏ ହ୍ୟାଲୋ ଗାଇଜ, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସକାଳୁ କେଉଁଠିକି ବୁଲିବାକୁ ଯାଇନଥିଲି। ତ ଏବେ ଟାଇମ୍ ହେଇଛି 4:30। ତ ଏବେ ମୁଁ ବାହାରିଛି ତ ଇମାମି ପେପର ମିଲ୍ ମନ୍ଦିର ଯିବା ପାଇଁ। ତ ସେଠି ଗଲେ ତୁମମାନଙ୍କୁ ମୁଁ ଇମାମି ପେପର ମିଲ୍ ମନ୍ଦିରର କେମିତି ତାର ନାଇଟ୍ ଭ୍ୟୁ ଅଛି, ତ ତୁମମାନଙ୍କୁ ଦେଖେଇବି। ତ ତୁମମାନେ ତ ଜାଣିଥିବ କି ବାଲେଶ୍ୱର ଇମାମି ପେପର ମିଲ୍ ମନ୍ଦିର ବହୁତ ଫେମସ୍ ହେଇସାରିଛି। ତ ବାଲେଶ୍ୱର ବାହାରୁ ବି ଲୋକମାନେ ଗାଡ଼ି ଭଡ଼ା କରିକି ଏଠିକି ଆସୁଛନ୍ତି ବୁଲିବା ପାଇଁ। ତ ଏବେ ମୁଁ ଯିବି ସେଠିକି, ବାହାରି ସାରିଲାଣି। ଦେଖିପାରୁଥିବ କେମିତି ଗେଟଅପ୍ ଅଛି। କିଛି ଗେଟଅପ୍ ନାହିଁ, ସିମ୍ପଲ୍ ସାଧା ସିଧା ଲୋକ ଆମେ। ତ ଦାଡ଼ିଆ ଫାଡ଼ିଆ ହେଇକି ଯାହା ଯେମିତି ପିନ୍ଧାପିନ୍ଧି କରୁଛୁ, ତ ସେମିତି ସିମ୍ପଲ୍ ସିମ୍ପଲ୍ ଲୋକ। ତ ଏବେ ଯାଇକି ଆମେ ସେଠିକି ଯିବା। ତ ମୋ ସାଙ୍ଗରେ ଯିବ ମୋ ବଡ଼ବାପାଙ୍କ ପୁଅ ଗୋଟେ। ଏକଲା ଗଲେ ତ କିଛି ଭଲ ଲାଗିବନି। ତ ବଡ଼ବାପାଙ୍କ ପୁଅ କହୁଥିଲା ସିଏ ବି ଯିବ ବୋଲିକି। ତ ମୁଁ କହିଲି ଚା ମୋ ସାଙ୍ଗରେ, ତ ଯିବା ବୁଲିକି ଆସିବା। ତ ଏବେ ମୁଁ ବାହାରି ସାରିଲିଣି, ତ ଚାଲ ଏବେ ଯିବା। ତାପରେ ତୁମକୁ ସେଠି ପହଞ୍ଚିଲା ପରେ ତୁମମାନଙ୍କୁ ଇମାମି ପେପର ମିଲ୍ ମନ୍ଦିରର ନାଇଟ୍ ଭ୍ୟୁ କେମିତି ଅଛି ତୁମମାନଙ୍କୁ ଦେଖେଇବି। ତ ସେଠିକି ଯିବା ପୂର୍ବରୁ ମୁଁ ତମମାନଙ୍କୁ ଆଜି ଆମ ଯେ ତୁଳସୀ ଚଉରାରେ କେମିତି କ'ଣ ଆଜି ମୁରୁଜ ପକାଇ, ତ ତମମାନଙ୍କୁ ତା ପୂର୍ବରୁ ଦେଖେଇଦେବି। ତ ତମମାନେ ବି ଟିକେ ଦେଖିପାରିବ କି ଆମ ମୁରୁଜ କେମିତି ହେଇଛି। ତ ଏବେ ମୋ ମା ହେଉଛି ସଞ୍ଜ ବାଜିଲାଣି ଯେହେତୁ, ମୋ ମା ଏବେ ଖରକା ଖୁରକି ଆରମ୍ଭ କରିଦେଲାଣି। ତ ମୋ ମା ଏବେ ଖରକା ଖୁରକି ଆରମ୍ଭ କରିଦେଇଛି। ତ ମୋ ରୁମ୍ରେ ଏବେ ମୋ ମା ଖରକୁଛି। ତ ତା ଯିବା ପୂର୍ବରୁ ମୁଁ ତମମାନଙ୍କୁ ଚାଲ ଏବେ ଆମ ତୁଳସୀ ଚଉରାରେ କେମିତି କ'ଣ ମୁରୁଜ କଟା ହେଇଛି ଦେଖେଇ ଦେଉଛି। ତ ଯେହେତୁ ମୋ ମା ଟିକେ ପୁରୁଣା କାଳିଆ ଲୋକ, ମୁରୁଜ ଫୁରୁଜ ଏତେ ଖାସ୍ ହୁଏନି। ତ ଯେହେତୁ ଟିକେ ଡିଜାଇନ୍ ଫିଜାଇନ୍ ହେଇଛି, ତ ସେଥିପାଇଁ ମୋ ବଡ଼ବାପାଙ୍କ ଝିଅକୁ କହିଲା ପରେ ସିଏ ଆସିକି ଆମ ଘର ମୁରୁଜ କାଟି ଦେଇଥିଲା। ତ ମୁରୁଜ କେମିତି ହେଇଛି ତଳେ କମେଣ୍ଟ କରି ନିଶ୍ଚୟ କହିବେ। ତ ଦେଖି ମୁଁ ତାକୁ ଜଣେଇ ପାରିବି। ତ ତାପରେ ସିଏ ଟିକେ ଖୁସି ହେବ କି କେମିତି କ'ଣ ମୁରୁଜ ବନେଇଛି। ତ ଦେଖିପାରୁଥିବ, ତାକୁ ଦିନ 9:30ରୁ ଲାଗିଗଲା 11ଟା, 11ଟା ପରେ ଯାଇକି ବନେଇ ପାରିଛି ସିଏ ଏତିକି। ପୁରା 2 ଘଣ୍ଟା ଟାଇମ୍ ଲାଗିଗଲା। ତ ମୋବାଇଲରୁ ଦେଖି ଦେଖି ବନେଇଛି। ତ ତୁମମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆଉଥରେ ତୁମମାନଙ୍କୁ ଦେଖାଇ ଦେଉଛି। ତ ତୁମମାନେ ଏଠି ଦେଖିପାରୁଥିବ କେମିତି ହେଇଛି। ଏଠି ଗୋଟେ ମୟୂର କାଟି ଦେଇଛନ୍ତି। ତ ମୟୂର ଗୁଡ଼ା ସବୁ ମୋବାଇଲରୁ ଦେଖିକି ସେମାନେ ବନେଇଛନ୍ତି। ତ ଏଟା ବି ବହୁତ ସୁନ୍ଦର ହେଇଛି। ତାପରେ ସେପଟକୁ ଗୋଟେ ସିମ୍ପଲରେ ଫୁଲ କାଟିଛନ୍ତି। ତ ଆଜି ଠାକୁରଙ୍କର ଭ୍ୟୁ କିଛି ଏମିତି ଅଛି। ତ ତାପରେ ଏଠି ତୁମମାନେ ଦେଖିପାରୁଥିବ, ଏଠି କ'ଣ ଗୋଟେ ଦୀପ ଜଳୁଛି। ତ ଦୀପ ସେପଟକୁ କିଛି ଗୋଟେ ସିମ୍ପଲ୍ କରିଛନ୍ତି। ତ ଦେଖିପାରୁଥିବ, ତ କେମିତି ହେଇଛି ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଗାଇଜ୍, ଏବେ ମୁଁ ଫାଇନାଲି ବାହାରି ସାରିଲିଣି। ତ ଏବେ ଗାଡ଼ି ଏଠି ଠିଆ ହେଇଛି। ତ ଗାଡ଼ି ଟିକେ ଧୂଳି ଧାଳି ହେଇଥିଲା, ତେଣୁ ପାଣି ଆସିଲା ପରେ ଗାଡ଼ିକି ଧୋଇ ଧୁଆ ଦେଇଛେ ଯିବା ପରେ। ତ ଏବେ ଫାଇନାଲି ଏବେ ଆମେ ଯିବା। ତ ଗଲା ପରେ ସେଠି ମନ୍ଦିର ପହଞ୍ଚିକି ତାର ନାଇଟ୍ ଭ୍ୟୁ କେମିତି ଅଛି ତ ତମମାନଙ୍କୁ ଦେଖିବି। ତ ଗାଇଜ୍, ଫାଇନାଲି ଏବେ ଆସିକି ଆମେ ମନ୍ଦିର ପାଖ ପହଞ୍ଚିଛେ। ତ ତମମାନେ ଦେଖିପାରୁଥିବ ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ, ତ ଲୋକ କେତେ ଭିଡ଼ ଅଛି। ତ ଏଠି ଭିଡ଼ ଯୋଗୁଁ ରାସ୍ତା ଓସାର ହେଉଛି, ତ ରାସ୍ତାର କାମ ବି ଚାଲିଛି। ତ ସେଥିପାଇଁ ଦେଖିପାରୁଥିବ ଗାଡ଼ି କେମିତି ଜାମ୍ ହେଉଛି ଏଠି ରାସ୍ତାରେ। ତ ଏଠି ରହିବାଟା ବହୁତ ବିପଜ୍ଜନକ ହେବ। ତ ଆମେ ଜଲ୍ଦି ଭିତରକୁ ପ୍ରବେଶ କରିବାଟା ଭଲ ହେବ। ତ ତୁମେମାନେ ଦେଖିପାରୁଥିବ କେତେ ଲୋକ ଅଛନ୍ତି। ତ ତମମାନେ ଦେଖିପାରୁଥିବ ଏଠି ଲୋକ କେତେ ଅଛନ୍ତି। ତ ଲୋକ ବହୁତ ହେଇଛନ୍ତି ଆଜି। ତ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଲୋକ ପ୍ରବଳ ହେଇଛନ୍ତି। ମାସ୍କ ବାଧ୍ୟତାମୂଳକ ନା, ତ ମାସ୍କ ପିନ୍ଧିକି ଯିବା ଭିତରକୁ। ତ ଭିତରକୁ ଗଲା ପରେ ତ ତମମାନଙ୍କୁ ଟପ୍ ଭ୍ୟୁ କେମିତି ଅଛି ତ ଦେଖାଇ ଦେଉଛି। ତ ମୁଁ ଆଜି ଛାଡ଼ିବିନି ବୋଲି ମାସ୍କ ବି ନେଇକି ଆସିଛି, ତ ପିନ୍ଧିବି। ତ ଗାଇଜ୍, ଫାଇନାଲି ଆମେ ବି ମାସ୍କ ପିନ୍ଧିଦେଇଛେ। ତ ମାନେ ସମସ୍ତେ ଏଠି ମାସ୍କ ପିନ୍ଧି ଯାଉଛନ୍ତି। ତ ଯେହେତୁ ଏଠି ମାସ୍କ ନ ପିନ୍ଧିଲାକୁ ଆଜି କାହାରିକି ଛାଡ଼ୁନାହାନ୍ତି, ତ ସେଥିପାଇଁ ଆମେ ମାସ୍କ ପିନ୍ଧିଦେଇଛେ। ତ ଭିତରକୁ ଆଜି ଗଲା ପରେ ତ କେମିତି ଭ୍ୟୁ ଅଛି। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ, ପୁରୀରେ ବି ସୁନାବେଶ, ତ ଆଜି ଏଠି ପେପର ମିଲ୍ରେ ବି ସୁନାବେଶ ହେଇଛି। ତ ତମମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କର। ଫାଇନାଲି ଆମେ ଏବେ ମନ୍ଦିର ସାମ୍ନାରେ ଆସି ପହଞ୍ଚିଛେ। ତ ଆଜି ସୁନାବେଶ ସ୍ପେଶାଲ। ତ ମନ୍ଦିରରେ ଏତେ କିଛି ସାଜସଜ୍ଜା ନାହିଁ, ଯେମିତି ଏଜ୍ ନର୍ମାଲ ସେମିତି ଥାଏ, ତ ଆଜି ବି ସେମିତି ସିମ୍ପଲ୍ ଲାଇଟ୍ ଜଳୁଛି। ତ ଭିତରକୁ ଗଲା ପରେ କେମିତି କ'ଣ ସାଜସଜ୍ଜା ହେଇଛି। ଏବେ ଆମେ ଏଠି ଜୁତା ରଖିବା। ତ ଜୁତା ରଖି ସାରିଲା ପରେ ଏଠି ଗୋଡ଼ ଧୋଇକି ତ ଭିତରକୁ ପ୍ରବେଶ କରିବା। ତ ଚାଲ। ବାବାରେ, ଆଜି ଲୋକ ପ୍ରବଳ, କରୋନା ମାତିଆରେ ବି ବହୁତ ଚାନ୍ସ ଅଛି। ପ୍ରବଳ ଲୋକ, ପୁରା ଝୁଲା ଭିତରେ ଭର୍ତ୍ତି କରିଦେଉଛନ୍ତି ବୋଧେ ଜୋତା ଫୋତା ଆଜି ଏଠି। ସେଠି ଯୋଉ 10 ଟଙ୍କା ଝୁଲା ଗୋଟେ ଦେଲ। ବାବାରେ, ଆଜି ଦେଖିପାରୁଥିବେ ଏଠି କେମିତି ଜିଓ ମାର୍ଟରେ ପାର୍ସଲ ଆସିଲା ଭଳି ଜୁତା ସବୁ ଭର୍ତ୍ତି ହେଇଛି। ବାପରେ ବାପ, ମୁଁ ତ ଏତେ ଦିନ ହେଲାଣି କେଉଁ ଦିନ ପର୍ବପର୍ବାଣିରେ ଇମାମି ପେପର ମିଲ୍ ମନ୍ଦିର ଆସିନଥିଲି। ମୁଁ ଏମିତି ନର୍ମାଲ ଯେଉଁଦିନ ଆସେ ଏପଟେ, ତ ସେପଟେ ଆସିଥାଏ ବୁଲିବା ପାଇଁ। ତ ଆଜି ଯେହେତୁ ପୂଜା ଅବସରରେ ଆସିଛି, ତ ଏଠି ଲୋକ ପ୍ରବଳ। ଏ ଏତେ ଯେ ଲୋକ ବାବାରେ। ଯେହେତୁ ଆଜି ସୁନାବେଶ ଅଛି, ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ସ୍ପେଶାଲ ପୁଲିସ ବି ଆସୁଛନ୍ତି।
10ଟା ପର୍ଯ୍ୟନ୍ତ ଦେଖିବ, ବୁଝିଲ ନା?
ବାବାରେ, ଲୋକ ଦେଖିପାରୁଥିବ କେତେ, ଦେଖିପାରୁଥିବ କେତେ ଲୋକ ଅଛନ୍ତି ବାବାରେ। ତ ଭିତରକୁ ଯିବା ସୁନାବେଶ ପାଇଁ। ତ ଆଜି ସୁନାବେଶ ସ୍ପେଶାଲ। ତ ଏଠି ଗୋଟେ ଡଙ୍ଗା ଭାସୁଛି, ଦେଖିପାରୁଥିବ, ଡଙ୍ଗା ବି ପୁରା ସୁନା ଭଳିଆ ଦେଖାଯାଉଛି। ତ ସବୁଠୁ ବିଶେଷ ଆକର୍ଷଣ ଅଛି ଏଇଟା। ତ ସମସ୍ତେ ଫଟୋ ବି ଉଠାଉଛନ୍ତି। ତ ଏପଟେ ଛାଡ଼ୁନାହାନ୍ତି ନା କ'ଣ? ଓହୋ, ଏପଟେ ହେଇକି ଏପଟେ ଆସୁନା। ତ ସେପଟେ ରାସ୍ତା ବନ୍ଦ ଥିଲା ବୋଲିକି ଆମକୁ ସିକ୍ୟୁରିଟି ଛାଡ଼ିଲେନି। ତ ଏପଟେ କୁଆଡ଼େ ଯିବା, ତ ତାପରେ ଦେଖିବା। ତ ଗାଇସ୍, ଦେଖିପାରୁଥିବ ଲୋକ ପ୍ରବଳ ଅଛନ୍ତି। ତ ଏଠି କୀର୍ତ୍ତନ ହେଉଛି, ତ ଆସ ଟିକେ କୀର୍ତ୍ତନ ବାଲାଙ୍କ ପାଖରେ ଭିଡ଼ିଯିବା। ହଉ ଚାଲ, ଆଉ ଡେରି କରିବାନି। ତ ଏବେ ଫାଷ୍ଟ ଯିବା, ଭଗବାନଙ୍କ ଦର୍ଶନ ଟିକେ ନେଇନେବା, ଯେହେତୁ ଆଜି ସୁନାବେଶ ଅଛି। ତ ସୁନାବେଶ ଦେଖିକି ଆସିଲା ପରେ ତମମାନଙ୍କ ସାଙ୍ଗରେ କଥା ହେଉଛି। ଗାଇସ୍, ଫାଇନାଲି ଏବେ ଆମେ ସିଡ଼ି ଚଢ଼ୁଛେ ତ ଭଗବାନଙ୍କ ସୁନାବେଶ ଦେଖିବା ପାଇଁ। ତ ଭିତରକୁ ବୋଧେ ମୋବାଇଲ ପ୍ରବେଶ ନାହିଁ ଫଟୋ ଉଠାଇବା ପାଇଁ। ତ ଗାଇଜ୍, ଫାଇନାଲି ଆମେ ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲେଣି। ତ ଦର୍ଶନ କରୁଥିବା ସମୟରେ ଆମେ ଭାବିଥିଲୁ କି କିଛିଟା କ୍ଲିପ୍ ସୁଟ୍ କରିବୁ, ତ ତମମାନଙ୍କୁ ଦେଖେଇବୁ ବୋଲି, କିଛି ତ ହେଇପାରିଲା ନାହିଁ। କିନ୍ତୁ ତ ଯାହା ହଉ, କିଛିଟା ବି ସୁଟ୍ ହେଇଛି, ତମମାନେ ଦେଖିପାରୁଥିବ। ତ ଯେହେତୁ ଏଠି ପେପର ମିଲ୍ ମନ୍ଦିରରେ କିଛି ସୁଟ୍ କରିବାକୁ ଦିଅନ୍ତିନି, ତ ମୁଁ ଭାବିଥିଲି ସୁନାବେଶ କିଛିଟା ସ୍ପେଶାଲ ତୁମକୁ ସୁଟ୍ କରି ଦେଖେଇ ବୋଲି, ଲୁଚେଇ ଲାଚେଇକି ତୁମକୁ କିଛି କ୍ଲିପ୍ ଦେଖେଇଥାନ୍ତି, କିନ୍ତୁ ଦେଖେଇ ହେଲାନି। ତ ଗାଇଜ୍, ଆପଣମାନେ ଏଠି ଦେଖିପାରୁଥିବେ, ତ ଏଠି ପ୍ରସାଦ ଭୋଗ ବି ଏବେ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ସମୟରେ ମିଳୁଛି। ତ ଯେଉଁମାନେ ଚାହିଁବେ କିଣିକି ନେଇପାରିବେ। ତେରି ମୁହଁରୁ ମାସ୍କ ଖୋଲିକି ମନ୍ଦିରରୁ ବିଦାୟ ନେବା। ତ ଆଜି ଏଠି ଲୋକ ଯେ ଏତେ ଭିଡ଼, ତ ଏଠି ମନ୍ଦିରରେ ମାସ୍କ ନ ପିନ୍ଧିଲେ ତ କାହାରି ଏଠି ପ୍ରବେଶ କରୁନାହାନ୍ତି। ତ ଏଠି ଯେ ଲୋକ ଯେ ପ୍ରବଳ, ବାପରେ ବାପ, ପ୍ରବଳ ଲୋକ ଅଛନ୍ତି। ତ ଏବେ ଆମେ ଘରକୁ ଯିବା। ତ ଘରକୁ ଗଲା ପରେ ମୁଁ ତମମାନଙ୍କ ସହ କଥା ହେଉଛି। ତ ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ତ ଗାଇଜ୍, ଫାଇନାଲି ଏବେ ଆମେ ଇମାମି ପେପର ମିଲ୍ ମନ୍ଦିର ଆସିସାରିଛେ। ତ ଏବେ ଆମେ ବାଟରେ ଗଲାବେଳେ ତ ଏଠି ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପଡ଼େ। ତ ଆମେ କହିଲେ ତ ଗୋଟିଏ ରୋଡ଼ରେ ଆସିଛେ ଯେହେତୁ, ତ ଏଠି କ୍ଷୀରଚୋରା ମନ୍ଦିର ବି ବୁଲିକି ପଳେଇବା। ତ ଏଠି ବି ଲୋକ ପ୍ରବଳ ହେଇଛନ୍ତି। ତ ଭିତରକୁ ଚାଲ, କେମିତି କ'ଣ ଇଏ ଅଛି, ତ ତମମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବି। ତ ତମମାନେ ଦେଖିପାରୁଥିବ, ଇମାମି ପେପର ମିଲ୍ ମନ୍ଦିର ଭଳି ବି ଏଠି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ବି ଲୋକ ପ୍ରବଳ ହେଇଛନ୍ତି। ତ ଫାଷ୍ଟ ସେପଟକୁ ଯିବା, ତ ସେଠି ଜୁତା ରଖିକି ଆସିଲା ପରେ ଏଠି ଭିତରକୁ ଯିବା। ଗେଟ୍ ସାୟଦ ବନ୍ଦ ହେଇଗଲାଣି ବୋଧେ, ନା ଗେଟ୍ ଏବେ ଖୋଲା ଅଛି। ତ କୀର୍ତ୍ତନ ବି ଜୋରସୋର ଚାଲିଛି, ତ ତମମାନେ ଦେଖିପାରୁଥିବ। ତ ପୂର୍ବରୁ ଆମେ ଦିନ ବେଳେ ଆସିଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର, କିନ୍ତୁ ରାତି ବେଳେ କେହି ବେଳେ ଆସିନଥିଲୁ। ତ ଏଠି ପୁରା ଏଠିକାର ଲୋକ ବି ଆଜି ବହୁତ ଭଲ ଅଛି, ତ ତମମାନେ ଦେଖିପାରୁଥିବ। ତ ଲୋକମାନେ ସବୁ କୀର୍ତ୍ତନ କରିବା ପାଇଁ ପଛେ ପଛେ ହରନାମ ଧରିବା ପାଇଁ ତ ଉଠୁଛନ୍ତି ସବୁ। ତ ଏଠି ଇମାମି ପେପର ମିଲ୍ ମନ୍ଦିର ଭଳି ଜୁତା ରଖିବା ପାଇଁ ତ ଏଠି ଝୁଲା ଫୁଲା ନାହିଁ। ତ ଏଠି ପାଖରେ ଜୁତା ରଖିଦେଇଯିବା। ତ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ତମମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଜି କେମିତି ଡେକୋରେଟ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିର ଏମିତି କିଛି ଡେକୋରେଟ୍ ହେଇଛି। ଆଉ ଏମିତି ଲୋକ କେତେ ହେଇଛନ୍ତି, ତ ପ୍ରବଳ ମାତ୍ରାରେ ଲୋକ ହେଇଛନ୍ତି। ଆଉ ତ ଏଠି କିଛି ପ୍ରସାଦ ବଣ୍ଟନ ହେଉଛି ବୋଧେ। ଖେଚୁଡ଼ି ବଣ୍ଟା ହେଉଛି ବୋଧେ। ତ ଏଠି ତମମାନେ ଦେଖିପାରୁଥିବ ଖେଚୁଡ଼ି ବଣ୍ଟା ହେଉଛି। ତ ଏବେ ଆମେ ଭିତରକୁ ଯିବା। ତ ମନ୍ଦିର କିଛି ଲୁକ୍ ଏମିତି ଅଛି, ତମେ ଦେଖିପାରୁଥିବ ଫୁଲରେ ବଢ଼ିଆ ସଜା ହେଇଛି। ତ ଏବେ ଆମେ ଭିତରକୁ ଯିବା। ତ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କର ଲାଷ୍ଟ ପର୍ଯ୍ୟନ୍ତ। ତ ଭାଇମାନେ, ଏଠି ବି ତମମାନେ ଦେଖିପାରୁଥିବ, ଏଠି ବି ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ତ ଭିତରକୁ ଗଲେ ଜଣା ପଡ଼ିବ କେତେ କ'ଣ ଷ୍ଟ୍ରିକ୍ଟ ଅଛି। ତ ଫାଇନାଲି ଏବେ ଆମେ ତ ଭିତରକୁ ପ୍ରବେଶ କରିସାରିଲେଣି। ତ ଭିତରେ ବି ପ୍ରବଳ ଲୋକ ହେଇଛନ୍ତି।
ବାପରେ! ତ ଏଠି ସାଇଡ଼୍ରେ ଦୀପ ମିଳୁଛି, ତ ଯେଉଁମାନେ ଦୀପ ବି ବିକ୍ରି, ତ ଇମାମି ପେପର ମିଲ୍ ମନ୍ଦିରଠୁ ବି ଏଠି ଲୋକ ପ୍ରବଳ ହେଇଛନ୍ତି। ବାପରେ ବାପ, ପ୍ରବଳ ଲୋକ। ତ ଦେଖିପାରୁଥିବ ଆଜିର କେମିତି ଲୁକ୍ ଅଛି ମନ୍ଦିରର। ବାବାରେ, ପ୍ରବଳ ଲୋକ ହେଇଛନ୍ତି ଆଜି। ବାପରେ ବାପ, ଏତେ ଲୋକ ଏଠି। ତ ଗାଇଜ୍, ଫାଇନାଲି ଆମେ ଭଗବାନଙ୍କୁ ଦର୍ଶନ ବି କରିସାରିଲେଣି। ତ ତମମାନଙ୍କୁ ଏବେ ଭଗବାନଙ୍କ ସବୁ ଅବତାର ଏଠି ଯେଉଁ ଅଛି, ତ ତମମାନଙ୍କୁ ସବୁ ଦେଖେଇ ଦେଉଛି। ତ ତମମାନେ ଏଠି ଦେଖିପାରୁଥିବ, ଏଠି କନ୍ୟା ବାଦଲ ସବୁ ଅବତାର ଅଛି, ତ ତମମାନେ ଦେଖିପାରୁଥିବ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସବୁବେଳେ ଦୋକାନ ବସିଥାଏ। ତ ଆଜି ଯେହେତୁ ଲୋକ ପ୍ରବଳ ହେଇଛି, ତ ଲୋକମାନଙ୍କର ବେପାର ବି ପ୍ରବଳ ହେଉଛି। ତ ଭୋଗ, ଠାକୁର ଫଟୋ ଆଦି ଇତ୍ୟାଦି ସବୁ ରକମ ଏଠି ବିକ୍ରି ହେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଭିତରୁ ଦର୍ଶନ କରିକି ଆସିସାରିଲୁଣି। ତ ଏବେ ଆମେ ଘରକୁ ଯିବା। ତ ଏବେ ଗୁଲେଇରୁ, ରେମୁଣା ଗୁଲେଇରୁ ଦୋସା ଖାଇସାରିକି ତ ଆମେ ଘରକୁ ପଳେଇବା। ତ ଠିକ୍ ଖେଚୁଡ଼ି ବଣ୍ଟା ବି ସରିଗଲାଣି, ତମେ ଦେଖିପାରୁଥିବ। ତ ଗାଇଜ୍, ଫାଇନାଲି ଏବେ ଆମେ ଆସିକି ଝାଡ଼େଶ୍ୱର ସୁଇଟ୍ସରେ ଦୋସା ଖାଇସାରିଲେଣି। ତ ଆମେ ଗୁଲେଇରେ ଦୋସା ଖାଇଥାନ୍ତେ, ତ ସେଠି ଯେଉଁ ଦୋକାନରେ ଦୋସା ଭଲ ଦିଏ, ତ ସେ ଦୋକାନଟା ଭଲ ଥିଲା। ତେଣୁ ତୁମେମାନେ ଜାଣିଥିବ କି ବାଲେଶ୍ୱର ଫେମସ୍ ସୁଇଟ୍ସ ଦୋକାନ ଝାଡ଼େଶ୍ୱର ସୁଇଟ୍ସ। ତ ସେଠି ଆମେ ଦୋସା ଖାଇସାରିଲେଣି, ଏବେ ଆମେ ଘରକୁ ଯିବା। ତ ଫାଇନାଲି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ତ ଚାରିଆଡ଼େ ବୁଲାବୁଲି ହେଇଗଲା। ତ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ତଳେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତା ସହିତ ପାଖ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।